ବାପା ମମିଙ୍କ ପାଖରୁ ହିଁ ସେଇ କୋରିଓଗ୍ରାଫିଟା ଶିଖିଛି। ମୋ ପାପା ଗୋଟେ ଥର ଗୋଟେ ଇଣ୍ଟରଭ୍ୟୁରେ କହିଥିଲେ କି ମୋ ଝିଅ ପାଠ ନ ପଢ଼ୁ ପଛେ ଚଳିବ, ବଟ୍ ଡାନ୍ସ କରିବାଟା ନିହାତି ଦରକାର।
ଆଚ୍ଛା।
ମୋତେ ରେକର୍ଡ଼ କରିବା ପାଇଁକି ଚେଷ୍ଟା କରିଥିଲେ, ଯେଉଁଠିକି ପୁରା ଗୋଟେ ବାଇକ୍ରେ ମୁଁ ଏକଲା ହିଁ ବାଇକ୍ଟା ଚଲାଉଛି ଆଣ୍ଡ ସିଏ ଆସିକି ଦୌଡ଼ିକି ବସୁଛନ୍ତି। ରେଲୱେରେ ଯେଉଁ ସବୁ ଅଫିସର୍ସ ମାନଙ୍କର ୱାଇଫ୍ ମାନେ ଅଛନ୍ତି, ତାଙ୍କୁ ଶିଖଉଛି। ବୋଉ ଭୂତୁ ଭୂତରେ ଗୋଟେ ଛୋଟିଆ ଭୂତଟେ ଆସୁଥିଲା ମଝିରେ, ତ ସେ ଯେଉଁ ଭୂତଟା ସେଟା ମୁଁ ଥିଲି।
ହୁଁ ହୁଁ ହୁଁ। ଆଚ୍ଛା।
ରିଆଲିଟି ଶୋ ଝୁମ୍ ଓଡ଼ିଶା ଝୁମ୍ 2023ରେ ହେଇଥିଲା, ଯେଉଁଥିରେ କି ମୁଁ ଫର୍ଷ୍ଟ ରନର୍ ଅପ୍ ହେଇଥିଲି ସେଇଥିରେ।
ଆଚ୍ଛା।
ସାଙ୍ଗ ଦୋସ୍ତି ଅଛି, ମୋବାଇଲ ଧରିବା ଅଛି, ନିଦରେ ଶୋଇବା ଅଛି, ବହୁତ ଜିନିଷ ଅଛି। ଆପଣ ଭାବନ୍ତୁନି ଯେ ସେ ପୁରା ହୀରାଟା ସେମିତି।
ମା ବାପା କେବେ ପିଲାଙ୍କର ପ୍ରଶଂସା କରନ୍ତିନି।
ତୁମର ଫେଥ୍ ଅଛି ଭଗବାନଙ୍କ ଉପରେ, ଯଦି ତୁମେ ବିଲିଭ୍ କରୁଛ ତାଙ୍କ ଉପରେ, ତ ତମେ କେମିତି ବି ହେଲେ ତମେ କରିପାରିବ। ବାସ୍ ପେସେନ୍ସ ଦରକାର, ଡେଡିକେସନ୍ ଦରକାର, ତମର ହାର୍ଡ଼ୱାର୍କ ଦରକାର।
ରାଇଟ୍। ହାର୍ଡ ୱାର୍କ ଦରକାର।
ଯାଯାବର ମନମୋର, ମଙ୍ଗଳବାର ଦିନ 10ଟା, କେବଳ ଫୋକସ ପ୍ଲସରେ।